ସମସ୍ତଙ୍କୁ ନମସ୍କାର, ମୁଁ ଦୀପ୍ତିରଞ୍ଜନ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 36 ଅଫିସିଆଲ ଓଡ଼ିଶାକୁ। ତ ଆଜି ଆସି ଆମେ ପହଞ୍ଚିଛେ ସୋନପୁର ଜିଲ୍ଲାର ସୋନପୁର ବ୍ଲକର କସୁରପାଇ ଗ୍ରାମ ପଞ୍ଚାୟତରେ। ତ ଆମେ ଆଜି ଆପଣଙ୍କୁ ଦେଖେଇବୁ କି ଜଣେ ସାନ ଭାଇ ଗୋଟେ ଡ୍ରାଗନ ଫ୍ରୁଟ୍ର 6 ଏକର ପାଖାପାଖି ଚାଷ କରୁଛନ୍ତି। ଆଉ ଆମେ ଦେଖେଇବା କି ଆଜି କି 6 ଏକର ଜାଗା ଯେଉଁ କରୁଛନ୍ତି ଡ୍ରାଗନ ଫ୍ରୁଟ୍, ତ କେମିତି କ'ଣ ମାର୍କେଟିଂ କରୁଛନ୍ତି, କେମିତି କ'ଣ ଭାଇରସ୍ କଣ୍ଟ୍ରୋଲ କରୁଛନ୍ତି, ଆଉ ଯଦି ଜଣେ ନୂଆ ଚାଷୀ ଚାହିଁବ ଡ୍ରାଗନ ଫ୍ରୁଟ୍ କରିବା ଲାଗି, କେମିତି କ'ଣ ନୂଆ ଷ୍ଟାର୍ଟ କରିପାରିବ, ଆଉ ପ୍ଲାଣ୍ଟ କେମିତି ବାଛିବ, ଆଉ ମାନେ ତା ସହିତ ଆପଣ A to Z ସବୁ ଡାଟା ପାଇପାରିବେ ଏଇ ଭିଡ଼ିଓରେ। ଆଉ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭାଇ ନମସ୍କାର। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 36 ଅଫିସିଆଲ ଓଡ଼ିଶାକୁ। ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜଗତମୋହନ ମହାପାତ୍ର, ଡିଷ୍ଟ୍ରିକ୍ଟ ସୋନପୁର, ଗାଁଟା ହେଉଛି କସୁରପାଲି।
ଭାଇ, ଆପଣ ଯେଉଁ ଡ୍ରାଗନ ଫ୍ରୁଟ୍ ଷ୍ଟାର୍ଟ କଲେ, କେତେ ବର୍ଷ ହେଲାଣି ପ୍ରାୟ ଷ୍ଟାର୍ଟ କଲେଣି, ଆରମ୍ଭ କଲେଣି?
ଇତାର ଆଗରୁ ତ ଅଲଗା ଜିନିଷ ମାନେ ଲାଗିଥିଲା, କିନ୍ତୁ ଖାଲି ଡ୍ରାଗନ୍ ଫ୍ରୁଟ୍ ଯଦି ପଚରାବେ ବୋଲେ ପାଖାପାଖି 2.5 ବର୍ଷ ହେଇଗଲା।
2.5 ବର୍ଷ ହେଲାଣି ଆପଣ ଡ୍ରାଗନ ଫ୍ରୁଟ୍।
ଅଢ଼େଇ ବର୍ଷ ଆଗରୁ ପ୍ଲାଣ୍ଟେସନ୍ ହେଇଥିଲା ଗଛର।
ଆପଣ ଯେଉଁ ଡ୍ରାଗନ ଫ୍ରୁଟ୍ ଷ୍ଟାର୍ଟ କଲେ, ମାନେ ଆପଣ ଡ୍ରାଗନ ଫ୍ରୁଟ୍ କ'ଣ ପାଇଁ ଚୁଜ୍ କଲେ?
ମାନେ ମୁଇଁ ଇତାର ଆଗରୁ ଏଇ ଜାଗାରେ କଦଳୀ କରିଥିଲି, ବାଇଗଣ କରିଥିଲି, ଏନ୍ତା ବହୁତ ଚାଷ ମାନେ କରିଥିଲି। କିନ୍ତୁ ଯେତେବେଳେ ମୁଇଁ ବହୁତ ଜାଗା ରାୟପୁର, ଛତିଶଗଡ଼ ଆଉ ଅନ୍ୟ ଜାଗା ମାନେ ମହାରାଷ୍ଟ୍ର ଏଇଟା ମାନେ ବୁଲିଲି, ମୁଇଁ ଦେଖିଲି ଅନ୍ୟ ଫଳମାନଙ୍କର ଅପେକ୍ଷା ଡ୍ରାଗନ୍ ଫ୍ରୁଟ୍ଟା ସବୁଥିରୁ ଲିଷ୍ଟ ମେଣ୍ଟେନାନ୍ସ ଆଉ ପ୍ରଫିଟେବିଲିଟି ୱାଇଜ୍ ବି ସବୁଥିରୁ ବେଷ୍ଟ ଥିଲା। ଯେହେତୁ ମୋତେ ଏତ୍କି ହେଡ଼େକ୍ ନେବା ନାଇଁ ଥାଏ ଫାର୍ମ ଉପରେ, ମୋତେ ଏଇଟା ହିଁ ଠିକ୍ ଲାଗିଲା ଡ୍ରାଗନ୍ ଫ୍ରୁଟ୍ଟା, ଯେହେତୁ ମୁଇଁ ଅନ୍ୟ ଅନ୍ୟ ଜିନିଷରେ ମୁଇଁ କରିପାରିବି, ଏଥିରେ ବେଶୀ ଟାଇମ୍ ଦେବାକୁ ମୋତେ ନାଇଁ ପଡ଼େ ବୋଲିକିରି।
ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଯେତେବେଳେ ଆପଣ ଡ୍ରାଗନ ଫ୍ରୁଟ୍ ଷ୍ଟାର୍ଟ କଲେ, ତ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଥିଲା କି?
ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଡ୍ରାଗନ୍ ଫ୍ରୁଟ୍ ଲଗାଲୁ, ଆମର ସେତେ ଆଇଡ଼ିଆ ନାଇଁ ଥାଇ। ଫାର୍ଷ୍ଟ ଇୟର୍ ଆମକୁ ଯେତେବେଳେ ଫାର୍ଷ୍ଟ ସମର୍ ଆମେ ଫେସ୍ କଲୁ, ସେ ଟାଇମ୍ରେ ଯେତେବେଳେ ଟେମ୍ପରେଚର୍ 42-43 degree ଗଲା, ସବୁ ଗଛରେ ପ୍ରାୟ ସନବର୍ନ ହେଇକିରି ଫଙ୍ଗସ୍ ଲାଗିକିରି ବହୁତ ଆମକୁ ଅସୁବିଧା ହେଲା। କାହିଁକି ସେ ଟାଇମ୍ରେ ଆମେ କେମିତି ମେଣ୍ଟେନ୍ କରାସି ଆମର ଆଇଡ଼ିଆ ନାଇଁ ଥାଇ ଏତ୍କି। କିନ୍ତୁ ଇ ବର୍ଷ ଯେତେବେଳେ ଆମେ ଖରା ଫେସ୍ କଲୁ, ଆମେ ବହୁତ ରିସର୍ଚ୍ଚ କରୁଥିଲୁ ତାର ଆଗରୁ କାଣା କର୍ମୁ ବୋଲିକିରି, ଆଉ କେଓଲିନ୍ ବୋଲି ଗୋଟେ ପାଉଡ଼ର ସ୍ପ୍ରେ କଲୁ। ସେଟା ସ୍ପ୍ରେ କଲା ପରେ ଏଇ ବର୍ଷ ସେଟା ବହୁତ ମାନେ 80-90% ସେଟା କଣ୍ଟ୍ରୋଲ ହେଉଛି। ଅନ୍ୟ କୌଣସି ଏନ୍ତା ମେଜର ପ୍ରୋବ୍ଲେମ୍ ନାଇଁନ, ଖାଲି ହିଟ୍ଟା ଗୋଟେ ଆଉ ଜନ୍ଦା ଟିକେ ଲାଗ୍ସନ୍ ଏଥିରେ। ଜନ୍ଦାଟା ବି ଆମେ ପହିଲା ବର୍ଷ ହେତିକି କଣ୍ଟ୍ରୋଲ କରି ନାପାରି, ଏଇ ବର୍ଷ କିନ୍ତୁ କଣ୍ଟ୍ରୋଲରେ ରଖିପାରିଛୁ ତାକେ।
ଆଉ ଗୋଟେ କଥା କୁହନ୍ତୁ, ଟୋଟାଲି ଆପଣଙ୍କର ଏରିଆ କେତେ ଅଛି?
ଏଇଟା ଆମର ଟୋଟାଲ 7 ଏକର ଜାଗା ଅଛି। 7 ଏକରରୁ 6 ଏକର ଡ୍ରାଗନ୍ ଫ୍ରୁଟ୍ ଲାଗିଛି। 6 ଏକରରେ ପାଖାପାଖି 3000 ଡ୍ରାଗନ୍ ଫ୍ରୁଟ୍ ପୋଲ୍ ଅଛି। ଗୋଟେ ପୋଲ୍ରେ ଚାରିଟା ଗଛ ମାନେ 12,000 ପ୍ଲାଣ୍ଟସ୍ ଲାଗିଛି ଟୋଟାଲ।
12,000 ପ୍ଲାଣ୍ଟସ୍ ଲାଗିଛି।
ହଁ।
ପାଖାପାଖି ଡିଷ୍ଟାନ୍ସ କେତେ ରହୁଛି?
ଡିଷ୍ଟାନ୍ସ ଆମର ରୋ ଟୁ ରୋ 10 ଫୁଟ ଅଛି। ଯେହେତୁ ଟ୍ରାକ୍ଟର ଭିତରେ ଭଲସେ ମୁଭମେଣ୍ଟ କରିପାରିବ ବୋଲି ଆମେ 10 ଫୁଟ ରଖିଛୁ, ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 8 ଫୁଟ ଅଛି।
ଟୋଟାଲି ଆମର କେତେ ଅଛି ଗଛ ଏଠି?
3000।
3000।
3000 ପୋଲ୍ ଅଛି। ଗୋଟେ ପୋଲ୍ରେ ଚାରିଟା ଗଛ ମାନେ 12,000 ପ୍ଲାଣ୍ଟସ୍।
12,000 ପ୍ଲାଣ୍ଟସ୍ ଅଛି। ଗୋଟେ ପିଲରେ ଚାରିଟା ଲେଖା ପ୍ଲାଣ୍ଟ ଅଛି।
ଗୋଟେ ଗୋଟେ ହଁ, ଚାରିଟା ପ୍ଲାଣ୍ଟସ୍।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଡ୍ରାଗନ ଫ୍ରୁଟ୍ ଷ୍ଟାର୍ଟ କଲେ, ତ ଆପଣ ଯେଉଁ ଭେରାଇଟି ଆପଣ ଯେଉଁ ଲଗେଇଛନ୍ତି, ଗଛ ଲଗେଇ ପ୍ଲାଣ୍ଟ କରୁଛନ୍ତି, ତ ଆପଣଙ୍କର ଏ ଭେରାଇଟି କ'ଣ, ମାନେ କେମିତି କ'ଣ ଚୁଜ୍ କଲେ?
ଭେରାଇଟି ଦେଖୁନ୍, ମାର୍କେଟରେ ଯେଟା ଲୋକଙ୍କ ଡିମାଣ୍ଡ ରହୁଛି, ସେଟା ବାହାର ରେଡ୍ ଭିତର ପିଙ୍କ ହିଁ ଗୋଟେ ବେଶୀ ଡିମାଣ୍ଡ ରହୁଛି, କାହିଁକି ତାର ସୁଇଟନେସ୍ ବି ଅଲଗା ଭେରାଇଟି ମାନଙ୍କର ଅପେକ୍ଷା ଅଧିକା ଟିକେ, ସେଲ୍ଫ ଲାଇଫ୍ ବି ଅଧିକା। ଆଉ ବୋଲେ ମୁଇଁ ଯେତେ ମାର୍କେଟ ରିସର୍ଚ୍ଚ କଲି, ମୋତେ ରେଡ୍ ପିଙ୍କ ହିଁ ଭଲ ଲାଗିଲା। ଆଉ ରେଡ୍ ପିଙ୍କର ବି ବହୁତ ଗୁଡ଼ାଏ ଭେରାଇଟି ଅଛି। ମୁଇଁ ଯେନ୍ ଭେରାଇଟି ରଖିଛି, ମୁଁ ରାୟପୁର ଗୋଟେ ନର୍ସରୀରୁ ଆଣିଥିଲି, ତାଙ୍କର ନିଜର ବି ବଡ଼ ଫାର୍ମ ଅଛି, ସେନୁ ଆଣିଥିଲି, ଭଲ ସକ୍ସେସ୍ ହେଇଛି।
ଆଉ ଗୋଟେ କଥା କୁହନ୍ତୁ, ଟୋଟାଲି ଯେଉଁ 6 ଏକର ଆପଣ ଡ୍ରାଗନ ଫ୍ରୁଟ୍ ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି, ତ ପାଖାପାଖି ଆପଣଙ୍କର କେତେ ଇନଭେଷ୍ଟ କରିଥିଲେ ଏଥିରେ?
ଏଥିରେ ଇନଭେଷ୍ଟମେଣ୍ଟ ପାଖାପାଖି ମୋର 33ରୁ 34 ଲକ୍ଷ ଲାଗିଯାଇଥିଲା ଟୋଟାଲ। ବ୍ୟାଙ୍କ ଫାଇନାନ୍ସ କରିଥିଲି କିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଥ୍ରୋରୁ କରିଥିଲି। ସେଥିରେ ସବସିଡ଼ି ମିଳିଥିଲା ମୋତେ ପାଖାପାଖି 11 ଲକ୍ଷ ଟଙ୍କା।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ 6 ଏକରରେ ଡ୍ରାଗନ ଫ୍ରୁଟ୍ କରିଛନ୍ତି, ଆପଣ ପାଣିର କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି?
ପାଣି ଆମର ଟୋଟାଲ 6 ଏକର ଡ୍ରିପ୍ ଇରିଗେସନ୍ ହେଇଛି। ଯେନ୍ ଟାଇମ୍ରେ ପ୍ଲାଣ୍ଟସ୍ ଲଗାଲୁ, ନୂଆ କରି ଆମେ ଡ୍ରିପ୍ ଲଗାଲୁ, ସେଟା ମାନେ ପର ଏକର ଦିନେ ଛଡ଼ା ଦିନେ 2-2 ଘଣ୍ଟା ପାଣି ଦେଇଦେଲେ ସଫିସିଏଣ୍ଟ ହେଇଯାଏସି।
ସଫିସିଏଣ୍ଟ ହେଇଯାଉଛି। ଆଉ ତା ସହିତ ସାର କେମିତି କ'ଣ ୟୁଜ୍ କରୁଛନ୍ତି?
ସାରଟା ଆମେ ପ୍ରତିବର୍ଷ ଗୋଟେ ପ୍ଲାଣ୍ଟରେ 20 କେଜି ଆମର କୁକୁଡ଼ା ଖତ ଦେଉଛୁ। ତାର ବାହାରେ ଡ୍ରିପ୍ ଇରିଗେସନ୍ ଭେଞ୍ଚୁରୀ ବାଟେ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ମାନେ ବିଭିନ୍ନ ଗ୍ରେଡ଼୍ର ଅଛି, 13-045, 12-61, ଏସବୁ ଗ୍ରେଡ଼୍ ମାନେ ଟାଇମିଂ ଦେଖିକିରି ଫ୍ରୁଟିଂ ଟାଇମ୍ରେ କି ଫ୍ରୁଟିଂ ସରିଲା ଟାଇମ୍ରେ, ବର୍ଷା ଟାଇମ୍ରେ ଅଲଗା ଅଲଗା ଗ୍ରେଡ଼୍ର ସାର ମାନେ ଦିଆହେସି।
ବେଶୀ କେଉଁ ଟାଇମ୍ରେ ୟାଙ୍କୁ ରୋଗ ଲାଗେ?
ରୋଗ ଏଥିରେ ମାନେ ରୋଗ ବିଶେଷ କିଛି ନାହିଁ। আর ପୋକ ବି ଯଦି ଦେଖମା, ପୋକ ବି କିଛି ନାଇଁ ଲାଗେ। ସେଥିର୍ଲାଗି ତ କହିଲି ଆପଣଙ୍କ ମୂଳରୁ ଯେ ଏଇଟା ଗୋଟେ ଲୋ ମେଣ୍ଟେନାନ୍ସ ଜିନିଷ ବୋଲିକିରି। ପୋକ ବୋଲେ ଖାଲି ପିମ୍ପୁଡ଼ି ଲାଗ୍ସି ଏଥିରେ। ପିମ୍ପୁଡ଼ି ଲାଗି ଦୁଇ ତିନିଟା ସ୍ପ୍ରେ ଅଛି, ସେଟା ଖାଲି ଟାଇମିଂ ଦେଖିକିରି ମାରିଦେବାର ଅଛି।
ଏତିକି ହେଲେ ହିଁ ସବୁ କଣ୍ଟ୍ରୋଲ ହେଇଯାଉଛି।
ହଁ, ପୋକ ନାହିଁ, ମାନେ ଏଥିରେ ପୋକ ନାହିଁ ଲାଗେ। ତାର ମେନ୍ ମେରିଟ୍ ହେଉଛି ସେଟା।
ଆଉ ଗୋଟେ କଥା କୁହନ୍ତୁ କି ମାନେ ଏ ଯୋଉ ଆମର ଲଗେଇଲା ପରେ ପାଖାପାଖି ବର୍ଷକୁ କେତେଟା କ୍ରପ୍ ଦିଅନ୍ତି ଏମାନେ?
ମାନେ ଏଟା ସିଜନ୍ ହେଉଛି ଜୁଲାଇରୁ ନଭେମ୍ବର।
ଜୁଲାଇରୁ ନଭେମ୍ବର।
ମେ ବି ଅକ୍ଟୋବର। ତ ସେ ଭିତରେ ଚାରିଥର ଏଟା ଫ୍ଲାୱରିଂ ହେବା, ଚାରିଥର ଫ୍ରୁଟିଂ ହେବା।
ମାନେ ଜୁଲାଇରୁ ଅକ୍ଟୋବର ଭିତରେ ଯାହା ହବ।
ଚାରିଥର, ହଁ। ମାନେ ଆଜି ଡେଟ୍ ଯଦି ଗୋଟେ ବଡ୍ ଆସିଲା, ତାର ହାରଭେଷ୍ଟିଂ ହେବା ତାର 45 ଡେଜ୍ ପରେ। 45 ଡେଜ୍ ପରେ ହାରଭେଷ୍ଟ ଆସିଲା, ଯେତେବେଳେ ହାରଭେଷ୍ଟ କରୁଥିମୁ ସେତେବେଳେ ଫେର୍ ବଡ୍ସ ନୂଆଟା ଆସିଯାଇଥିବା। ଏନ୍ତା 3ରୁ 4 ଥର ଆସିବା।
ଆପଣ ପାଖାପାଖି କେତେ ଥର ହାରଭେଷ୍ଟ କଲେଣି?
ଦେଖୁନ୍, ଏଇଟା ଆମର ଯେହେତୁ ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର ଆମର ବହୁତ କମ୍ ପ୍ରଡକ୍ସନ୍ ଆସିଥିଲା, ସେଟା ନାଇଁ ଆସେ। ପ୍ରତି ପୋଲରେ ଏନ୍ତା ଦୁଇଟା, ତିନିଟା, ଚାରିଟା ଫଳ ଆସିଥିଲା। କିନ୍ତୁ ଏଇ ବର୍ଷ ଆମେ ଯେହେତୁ କମର୍ସିଆଲି କରୁଛୁ, ମାନେ କମର୍ସିଆଲି ବାହାରବା ଏଇ ବର୍ଷ ହେଇକିରି ଭଲସେ ଜାଣିପାରମୁ। ଯେହେତୁ ଏଇଟା ଫାର୍ଷ୍ଟ ଫେଜ୍ରେ ଆସୁଛେ, ଆମର ଦେଖିକିରି ଯାହା ହେଲେ ବି ଭଲ ପ୍ରଡକ୍ସନ୍ ଦେବା ଭଳିଆ।
ଆପଣ ଯୋଉ ଆର ବର୍ଷ ଯୋଉ ଷ୍ଟାର୍ଟ କରିଥିଲେ, ତ ପାଖାପାଖି ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ର ରେଟ୍ କେତେ ଥିଲା ପାଖାପାଖି?
ଆମେ ସେ ଟାଇମ୍ରେ ଏଭାରେଜ 130, 140 ଟଙ୍କା ବିକିଥିଲୁ।
ପର କେଜି?
ପର କେଜି।
ପାଖାପାଖି ଆପଣ ମାନେ କେତେ ଟନ୍ ବିକ୍ରି କରିଥିଲେ?
ଏଟା ପାଖାପାଖି 1.5ରୁ 2 ଟନ୍ ହେଇଯାଇଥିଲା।
1.5ରୁ 2 ଟନ୍ ହେଇଥିଲା।
କିନ୍ତୁ ଏଇ ବର୍ଷ ତାର ବହୁତ ମାନେ 10-15 ଗୁଣ ବି ଅଧିକା ହେବା।
ହେଇପାରିବ। ତ ଆପଣ ଯୋଉ ଯେତେବେଳେ ହେଇସାରିଲା ପରେ ମାର୍କେଟ କାହାର କେମିତି କ'ଣ ଅଛି?
ମାର୍କେଟ ଯେହେତୁ ଗଲା ବର୍ଷ କମ୍ ବାହାରିଥିଲା, ଆମର ଲୋକାଲ ସୋନପୁର ଫ୍ରୁଟ୍ ଭେଣ୍ଡର ମାନେ ଅଛନ୍, ସେମାନେ ନେଇଯାଇଥିଲେ।
ସେମାନେ ନେଇଯାଉଥିଲେ।
ହଁ, କିନ୍ତୁ ଏଇ ବର୍ଷ ଆମକୁ ବାହାରକେ ପଠାବାକେ ପଡ଼ବା।
ବାହାରେ କଣ୍ଟାକ୍ଟ କରିସାରିଲେଣି?
ହଁ, ବେପାରୀମାନେ ଏଥିର୍ଲାଗି ମାନେ ଡିମାଣ୍ଡରେ ଅଛି ଜିନିଷଟା, ସେମାନେ କଲ୍ କରୁଛନ୍ ଆମକୁ କେବେ ବାହାରବା ବୋଲିକିରି।
ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଟୋଟାଲ ଆପଣଙ୍କର ଖର୍ଚ୍ଚ ହେଲା ପୋଲ୍କୁ, ମାନେ ପୋଲ୍ ସବୁ ପ୍ଲାଣ୍ଟକୁ ମିଶେଇକିନା ଆପଣ 33-34 lakhs ଖର୍ଚ୍ଚ ହେଇଛି। ତ ପାଖାପାଖି ଧରନ୍ତୁ ଆମେ ଏବେ ଜଣେ ଚାଷ କରିବ, ତ ପାଖାପାଖି ଗୋଟେ ପୋଲ୍ରୁ ଯେଉଁ ଚାରିଟା ପ୍ଲାଣ୍ଟ ଅଛି, ତ ପାଖାପାଖି ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ କେତେ ପ୍ରଫିଟ୍ ମାନେ ମିଳିପାରିବ?
ଗୋଟିଏ ପୋଲ୍ରୁ ଆପଣଙ୍କର ଏଭାରେଜ ହିସାବ କର୍ମା ବୋଲେ, ସପୋଜ ଆମର ଯଦି 33 ଲକ୍ଷରେ ଆମର ପକାମା 3000 ପୋଲ୍।
ନା, ଦେଖନ୍ତୁ, ଠିକ୍ ଅଛି, ଗୋଟେ ଦେଖନ୍ତୁ, ଆମର ଗୋଟେ ପୋଲ୍ ତିଆରି କଲେ, ପୋଲ୍ ତିଆରି କଲେ କେତେ ଖର୍ଚ୍ଚ ହେଉଛି?
ଟୋଟାଲ 1000ରୁ 1100 ଟଙ୍କା ୱିଥ୍ ପ୍ଲାଣ୍ଟେସନ୍ ଗୋଟେ ପୋଲ୍ରୁ ଖର୍ଚ୍ଚ ଆସିଯାଉଛି।
ଖର୍ଚ୍ଚ ଆସିଯାଉଛି।
ଖର୍ଚ୍ଚ ଆସିଯାଉଛି।
ତ ଆମର ପ୍ରଫିଟ୍ କେତେ ଆସିବ ପାଖାପାଖି?
ପ୍ରଫିଟ୍ ମାନେ ସେ 1000 ଟଙ୍କା ବାହାର କରାବାର ଲାଗି ଆମକୁ ଯଦି 10 କେଜି ପ୍ରଡକ୍ସନ୍ ବି ଆସିଗଲା ଗୋଟେ ଗଛରେ, ଆମର ଖର୍ଚ୍ଚ ବାହାରି ପଡ଼ିଲା।
ଗୋଟେ ବର୍ଷ ଖର୍ଚ୍ଚ ବାହାରି ପଡୁଛି।
ଆପଣ ଦେଖୁଛନ୍ 10 କେଜି ଫଳ ଲାଗିଛି ଏବେ।
ନା, ଗୋଟେ ବର୍ଷରେ ହିଁ ବାହାରି ପଡୁଛି।
ଗୋଟେ ବର୍ଷ ମାନେ ସେ ଗୋଟେ ବର୍ଷ ନାଇଁ ବାହାରେ, ପହିଲା 2 ବର୍ଷ ଆପଣ ପ୍ରଡକ୍ସନ୍ ନାଇଁ ହେବ ବୋଲିକିରି ମେଣ୍ଟାଲି ପ୍ରିପେୟାର ହେଇଯିବେ। ଯାହା ବାହାରିଲା ଠିକ୍ ଅଛି, କିନ୍ତୁ 3 ନମ୍ବର ବର୍ଷ ଗୋଟେ ବର୍ଷରେ ଆପଣଙ୍କୁ ପୁରା ହଁ, ଉଠି।
ପଇସା ଉଠେ। ଆଉ ଗୋଟେ ଭାଇ କୁହନ୍ତୁ, ତ ଯେଉଁମାନେ ଚାହିଁବେ ନୂଆ ଚାଷ କରିବା ଲାଗି, ଡ୍ରାଗନ୍ ଫ୍ରୁଟ୍ କରିବା ଲାଗି, ତ ଆପଣ ତାଙ୍କୁ ସଜେସନଟା କ'ଣ ଦେବେ?
ମୋର ସଜେସନ୍ ରହିବା ଯେ କୌଣସି ଜିନିଷରେ କମ୍ପ୍ରମାଇଜ୍ ନାଇଁ କରୁନ୍। ପିଲର ହେଲା କି ପ୍ଲାଣ୍ଟସ୍ ହେଲା, ଯେତେ ଏକଡ଼େ ପଛେ କରୁନ୍, ଗୋଟେ ଏକର ପଛେ best planting material, best irrigation material ସବୁ ବେଷ୍ଟ ଲଗାଉନ୍, ଏକଡ଼େ ପଛେ କରୁନ୍। କାହିଁକି ଏଇଟା ଗୋଟେ ଏନ୍ତା ଜିନିଷ, ଆପଣ ଯଦି ଗୋଟେ ଆଜି ଡେଟ୍ରେ ମୁଇଁ ଉପର ରିଙ୍ଗଟା ଯଦି ଶସ୍ତାରେ ଟାୟାର ଲଗେଇଦେବି, କାଲିକି 5 ବର୍ଷ ପରେ ମୁଁ ସେଟା କାଢ଼ି ନାଇପାରେ, କି ଯଦି ମୁଇଁ ପୋଲ୍ ହାଲକା କରିଦେବି, ସେଟା ଭାଙ୍ଗିଗଲେ ମୋର ପୁରା ପୋଲ୍ 2 ବର୍ଷର ପରିଶ୍ରମ ନଷ୍ଟ ହେଇଯିବା। ପ୍ଲାଣ୍ଟିଂ ଇ ଗଛ ମୁଇଁ ଖରାପ କ୍ୱାଲିଟିର ଲଗେଇଦେବି କେନୁ ଶସ୍ତାଟା ଆଣିକିରି, ଯେନ୍ଟା ରେପୁଟେଡ଼ ନାଇଁ ଥିବା, ସେଟା 2 ବର୍ଷ ପରେ ସେଟା କିଛି କରିବି ବୋଲେ କରି ନାଇଁ ପାରନ୍ ଆପଣ।
ତ
ଆଉ ଯେନ୍ ପଇସାଟା ଆପଣ ଇନଭେଷ୍ଟ କରିବେ, 2 ବର୍ଷ ତକ ସେନୁ କିଛି ରିଟର୍ନ ପାଇବା ଲାଗି ଆଶା ନାଇଁ ରଖିବେ। 3 ନମ୍ବର ବର୍ଷ କିନ୍ତୁ ଆପଣଙ୍କୁ ପୁରା ସେଟା ହଁ।
ଲାଭ ଦେବ। ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯଦି ନୂଆ ଚାଷୀ ଜଣେ ଏବେ ଚାଷ କରିବା ପାଇଁ ଚାହିଁବ ଡ୍ରାଗନ୍ ଫ୍ରୁଟ୍, ତ ତାକୁ ମାନେ ଷ୍ଟାର୍ଟିଂରେ ମାନେ କେତେ ଏକରରୁ ଷ୍ଟାର୍ଟ କଲେ ମାନେ ଭଲ ହେବ, ଠିକ୍ ହେବ ବୋଲି ଭାବୁଛନ୍ତି?
ଜଣେ ଷ୍ଟାର୍ଟିଂ କଲେ ତ 5 ଏକର, ମୁଇଁ ତ ଦେଖୁଛେଁ 6 ଏକରରୁ ଷ୍ଟାର୍ଟିଂ କରିଛେ, କିନ୍ତୁ ତାର ଫାଇନାନ୍ସିଆଲ କାପାସିଟି ଉପରେ ଡିପେଣ୍ଡ କରୁଛି କେତେ କରିପାରବା ସେ। କାହିଁକି ଆପଣ ଆଜି ସମସ୍ତଙ୍କୁ
ଧରିନିଅନ୍ତୁ 1 ଏକରରୁ ଷ୍ଟାର୍ଟ କରିବ, ଯଦି 1 ଏକର ଜଣେ ଚାଷୀ ଷ୍ଟାର୍ଟ କରିବ, ତା ପାଖାପାଖି ତାକୁ କେତେ ଖର୍ଚ୍ଚ ହେବ?
5ରୁ 6 ଲକ୍ଷ ଟଙ୍କା ତାକେ ଖର୍ଚ୍ଚ ଆସିଯିବା।
ଗୋଟେ ଏକରରେ?
ହଁ, with pillar, planting material, everything ସେଟା। କିନ୍ତୁ ସେ 5ରୁ 6 ଲକ୍ଷ ଟଙ୍କା ଇନଭେଷ୍ଟ କରି ସେ ଆର ବର୍ଷ ଯଦି ରିଟର୍ନ ଖୋଜିବା ଆଉ ଗୋଟେ ଗୋଟେ ପୋଲ୍ ବେଶୀ ଫଳ ରଖିଦେବା, ତାକେ ପ୍ରୋବ୍ଲେମ୍ କରବା। ସେ ଏତ୍କି ଲଗାବା କଥା ଯେନ୍ଟାକି ସେ 2 ବର୍ଷ ତକ୍ ସେନୁ କିଛି ରିଟର୍ନ ନାଇଁ ଆସା କରି ବି ସେ ଚଳି ପାରବା, ହେତ୍କି ଇନଭେଷ୍ଟ କରବା କଥା।
ଆଉ ଗୋଟେ କଥା କୁହନ୍ତୁ ଆମକୁ କି ଆପଣଙ୍କର ଯେଉଁ ଆମର ଯେଉଁ 6 ଏକର ଜାଗାରେ ଯେଉଁ ପ୍ଲାଣ୍ଟ କରିଛନ୍ତି, ତ ପାଖାପାଖି ଗୋଟେ ପୋଲ୍ ପାଖାପାଖି କେତେ ମାନେ କିଲୋଗ୍ରାମ ଦେଉଛି?
ଏଇଟା ଗୋଟେ ସିଜନରେ ଆଜି ଡେଟ୍ରେ ଯଦି ହିସାବ କର୍ମା, ମିନିମମ୍ 10 କେଜି ବି ଯଦି ଆମେ ଧର୍ମା, 10 କେଜି ଦେଲେ 3000 ପୋଲ୍କେ ଆମେ 30 ଟନ୍ ପାଖାପାଖି ମାନେ ହାରଭେଷ୍ଟ ହେଇପାରବା ଆମର।
ମାନେ ଗୋଟେ ସିଜନ?
ଗୋଟେ ସିଜନରେ 30 ଟନ୍ ହେଇପାରବା ପ୍ରତିବର୍ଷ।
ପ୍ରତିବର୍ଷ 30 ଟନ୍ ହେଇପାରିବ। ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଆପଣଙ୍କର ତ 6 ଏକର ଡ୍ରାଗନ୍ ଫ୍ରୁଟ୍ ଷ୍ଟାର୍ଟ କଲେ, ତାପରେ ଆଉ ତା ପରବର୍ତ୍ତୀ ଆଉ କ'ଣ ଲକ୍ଷ୍ୟ ଅଛି, କ'ଣ କରିବେ ବୋଲି?
ନାଇଁ, ଏବେ ଅଲଗା ଅଲଗା ବିଜନେସ୍ ମାନେ ହେଲାନ, ଏବେ ଡ୍ରାଗନ୍ ଫ୍ରୁଟ୍ ହିଁ ଏତ୍କିରେ ମାନେ ଷ୍ଟପ୍ ହେବା। ଏଟାକେ ହିଁ ମେଣ୍ଟେନ୍ କରିକିରି ଏଟାକେ ଆଉ ଟିକେ ଟିକେ ଗ୍ରୋ କରବା, ମାନେ ଗଛର କ୍ୱାଲିଟି, ଫ୍ରୁଟ୍ କ୍ୱାଲିଟି ସେଟାକେ ବଢ଼ାବାର ଉପରେ ଧ୍ୟାନ ଦେବା ରାଦର ଦେନ୍ ସ୍କେଲ୍ ବଢ଼ାବାର ଉପରେ। କ୍ୱାଲିଟି ଉପରେ ଫୋକସ୍ କରାଯିବାର।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଏ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଗଛ ଅଛି, ତ ପାଖାପାଖି ଆପଣଙ୍କୁ ଗୋଟେ ଗୋଟେ ସିଜନରେ ପାଖାପାଖି କେତେ କିଲୋ ମିଳେ ଡ୍ରାଗନ୍ ଫ୍ରୁଟ୍?
ଏଇଟା ଆପଣ ଯେନ୍ତା ଦେଖୁଛନ୍, ଗୋଟେ ଗଛ ଏବେ 15ରୁ 20ଟା ଫଳ ଲାଗିଛି। ହେଲେ ଏଭାରେଜ ବି ଯଦି ଆମେ ହିସାବ କର୍ମା ବୋଲେ ଗୋଟେ ଥରେ ଏଇଟା 5 କେଜି ଆମକୁ ପ୍ରଡକ୍ସନ୍ ଦଉଛି। ଗୋଟେ ଏନ୍ତା ପ୍ରଡକ୍ସନ୍ ଏଇଟା ତିନି ଥର ତିନି ଥର, ତାମାନେ ଏଇଟା ଜୁଲାଇରୁ ଆରମ୍ଭ ହେଇକରି ଅପ୍ ଟୁ ନଭେମ୍ବର ତକ୍ ଫ୍ରୁଟିଂ ଆସବା।
ଦବ।
ଏଟା ତିନିଟା ଫେଜ୍ରେ ଆସବା। ଗୋଟେ ଗୋଟେ ଫେଜ୍ ଯଦି 5 କେଜି ହିସାବ କର୍ମା, 10ରୁ 15 କେଜି ଇଜିଲି ଗୋଟେ ପୋଲ୍ ଦେଇଦେବା।
ଗୋଟେ ପୋଲ୍ 15 କେଜି ଦେବ।
କିନ୍ତୁ ସେଟା ଓଭର ଟାଇମ୍ 4 ବର୍ଷ 5 ବର୍ଷ ମ୍ୟାଚୁରିଟି ଆସିଲେ ଗଛରେ 20ରୁ 25 କିଲୋ ତକ୍ ବି ଯିବା, ହଁ।
ଦେଇପାରିବ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଯେହେତୁ ମୁଁ ଭାବୁଛି କି ଆପଣ ଯାହା ବି ଆଜି ଆମକୁ ଶିଖେଇଲେ, ଆମର ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଦେଖିବେ ଭିଡ଼ିଓ, ମୁଁ ଭାବୁଛି ସେମାନେ ବହୁତ କିଛି ଶିଖିବେ ଆପଣଙ୍କ ଠାରୁ। ଆଉ ତ ଆପଣଙ୍କର ବହୁତ ମୂଲ୍ୟ ଟାଇମ୍ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।